ବିଂଝାରପୁର ନିର୍ବାଚନ ମଣ୍ଡଳୀ ବିରିପଟା ପଞ୍ଚାୟତର ପୁଣି ସାମ୍ନାକୁ ଆସିଲା ଦୁର୍ନୀତି ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ହରିଶ୍ଚନ୍ଦ୍ର ଯୋଜନା କୁହନ୍ତୁ ବା ଭତ୍ତା କଥା କୁହନ୍ତୁ, ଏଭଳି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି। ଦୁଃଖ ଲାଗେ, ଏହି ନିର୍ବାଚନ ମଣ୍ଡଳୀଟି ଖୋଦ୍ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଅଧୀନରେ। ଆମେ କହୁଛୁ ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତର କ୍ଷେତ ପୋଖରିଆ ଯୋଜନା କଥା। କ୍ଷେତ ପୋଖରୀ ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ମୃତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଯୋଗୁଁ ବାଟବଣା ହୋଇଛି ଯୋଜନା। ଉକ୍ତ ବ୍ଲକର ଏକାଧିକ ପଞ୍ଚାୟତରେ ଏହି କ୍ଷେତ ପୋଖରୀ କାଗଜପତ୍ରରେ ନାମକୁ ମାତ୍ର ଖୋଳାଯାଇଛି। ଗ୍ରାଉଣ୍ଡ ଜିରୋରୁ ଦେଖିବାକୁ ଗଲେ କେଉଁଠି ଆଦୌ ପୋଖରୀ ଖୋଳାଯାଇନଥିବା ବେଳେ ଆଉ କେଉଁଠି ସର୍ତ୍ତାବଳୀ ବାହାରେ ଅଳ୍ପ କିଛି ଖୋଳାଯାଇ ବିଲ୍ ଉଠାଯାଇଛି। ଯେଉଁ ଚାଷୀ ବିଭିନ୍ନ ପ୍ରକାରର ଫସଲ କରିଛନ୍ତି, ଯେଉଁମାନଙ୍କୁ ଜଳସେଚନର ଆବଶ୍ୟକତା ରହିଛି, ସେମାନଙ୍କ ପାଇଁ ଏହି ଯୋଜନା ସାତ ସପନ। କିନ୍ତୁ ଯେଉଁମାନେ ଆଦୌ ଜମି ନାହିଁ, ସେମାନଙ୍କୁ ଯୋଜନାରେ ସାମିଲ କରାଯାଇଛି। ମୃତ୍ତିକା ସଂରକ୍ଷଣ ବିଭାଗର ଅସାଧୁ କର୍ମଚାରୀଙ୍କ ପାଇଁ ଯୋଜନାର ସଫଳ ରୂପାୟନ ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କ୍ଷେତରେ ଜଳକଷ୍ଟକୁ ଦୂର କରିବା ପାଇଁ ସରକାର 2017 ମସିହାରେ ଆରମ୍ଭ କରିଥିଲେ କ୍ଷେତ ପୋଖରୀ ଯୋଜନା। ହେଲେ ଦଶରଥପୁର ବ୍ଲକରେ ଏପରି ଚିତ୍ର ମନେ ହେଉଛି ଯେପରି ଫଳକ ଲଗାଇ ଦେଇ ଟଙ୍କା ଚଳୁ କରାଯାଇଛି। ଉକ୍ତ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ଏହା ଆତ୍ମସନ୍ତୋଷ ଉତ୍ତର ଦେଇନଥିଲେ। ଆଉ ଗୋଟେ ଗୋଟେ ସ୍ଥାନରେ ନାମକୁ ମାତ୍ର ପୋଖରୀ ଖୋଳି ଦେଇ ଟଙ୍କା ବାଟବଣା କରାଯାଇଛି। ପୁରୁଣା ପୋଖରୀରେ ନୂତନ ଫଳକ ନିର୍ମାଣ କରିବା ସହ ଗୋଟିଏ ପୋଖରୀକୁ ଏକାଧିକ ବାର ବିଲ୍ କରିବା, ତତ୍ସହିତ ଗୋଟିଏ ପୋଖରୀକୁ ପୁଅ ନାମରେ ବିଲ୍ ନେଇ ପୁଣି ବାପା ନାମରେ ୱାର୍କ କୋଡ୍ ବାହାର କରିବା ବିଭାଗର ଉଚ୍ଚ ପଦାଧିକାରୀମାନେ ପକେଟ୍ ଗରମ ଲାଗି ସରକାରୀ ରାଜକୋଷକୁ ଖୋଳ କରୁଛନ୍ତି। ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି, ତଥାପି ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଦେଖନ୍ତୁ ସରପଞ୍ଚଙ୍କ ପ୍ରତିନିଧି ଓ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ପରିଚୟଟା ଦିଅନ୍ତୁ।
ମୁଁ ବସନ୍ତ ସାମଲ, ବିରିପଟା ଜିପି।
କିନ୍ତୁ ଯେଉଁ ବିରିପଟା ପଞ୍ଚାୟତରେ ଫାର୍ମ ପଣ୍ଡ ନେଇକି ସବୁ ଦୁର୍ନୀତିର ଅଭିଯୋଗ ଆସିଛି, ସେ ସମ୍ପର୍କରେ କ'ଣ ଆପଣଙ୍କର ମତ ଅଛି?
ନା, ଫାର୍ମ ପଏଣ୍ଟ ଯେଉଁମାନେ ପ୍ରକୃତ ଖୋଳିଛନ୍ତି ସେମାନେ ପାଆନ୍ତୁ, କିନ୍ତୁ ଯେଉଁ ପୁରୁଣା ପୋଖରୀ କି 2-4 ବର୍ଷ ପୂର୍ବରୁ ଖୋଳା ହେଇଛି କି ଖୋଳା ପୂର୍ବରୁ ଥିଲା, ସେ କଥା ବିଲ୍ ହେଉଛି, ସେମିତି କିଛି ନ ହଉ। ମୋ କଥା ଏଇଆ, ଯେଉଁମାନେ ଖୋଳିଛନ୍ତି ସେମାନେ ପ୍ରକୃତ ପାଆନ୍ତୁ। ଆଉ ଯଦି ସେମିତି ହେବ, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ଯେଉଁ କ'ଣ କହିବେ ପ୍ରଶାସନକୁ, ଏଇ ଯେଉଁ ଦୁର୍ନୀତି ହେଇ ଚାଲୁଛି କି ଧରୁଛି, ତାକୁ କ'ଣ କହିବେ ପ୍ରଶାସନକୁ, କ'ଣ ଆପଣଙ୍କର ଦାବି ରଖିଛନ୍ତି?
ଆମର ଦାବି, ସେ ଯେଉଁମାନେ ପୁରୁଣା ପୋଖରୀ କରୁଛନ୍ତି ସେମାନଙ୍କର ବିଲ୍ କରାନଯାଉ ଏବଂ ଯେଉଁମାନେ ନୂଆ କରୁଛନ୍ତି ସେମାନଙ୍କର ବିଲ୍ କରାଯାଉ। ଆଉ ଏମିତି ହେଲେ ତା ଦେଶ ରହିବନି, ଭାସିଯିବ ଦେଶ।
ଏକଥା ଆପଣ କାହା ପାଖରେ ଅଭିଯୋଗ କରିଛନ୍ତି?
ହଁ, ଆମେ ମଧ୍ୟ ଆମ ଏ ଯେଉଁ ବିକାଶ ଦଳ ମଧ୍ୟ କିଛି ଅଭିଯୋଗ କରିଥିଲେ, ଆମକୁ କହିଥିଲେ, ଆମେ ସେଥିରେ ସାଇନ୍ କରିଥିଲୁ।
ସେମାନେ କ'ଣ କହିଲେ କ'ଣ?
ଆଉ କ'ଣ, ଟାଉଟରି ଚାଲିଛି, ଆଉ ତାଙ୍କର ଏଇଭଳି କ'ଣ କରିକି ଫେରେ ବିଲ୍ ନେଇ ପଳେଇବେ, କ'ଣ କରିବା? ତେଣୁ ଆମେ ପ୍ରଶାସନ ଆଗରେ ଦାବି କରୁଛୁ ଏମିତି ବିଲ୍ ବନ୍ଦ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିକାଶ କୁମାର ଧଳ, ଘର ବିରପଟା ପଞ୍ଚାୟତ, ବିରପଟା।
କ'ଣ କହିବେ, ଆପଣଙ୍କ ଯେଉଁ ଫାର୍ମ ପଣ୍ଡ କଥା ଯେଉଁ ଅଭିଯୋଗ ଆସିଛନ୍ତି, କଲେକ୍ଟର କଥା ଦେଇଛନ୍ତି ଅଭିଯୋଗ, ସେ ସମ୍ପର୍କରେ କ'ଣ ମତ ଅଛି ଆପଣଙ୍କର?
ମୋର ପ୍ରଥମେ ଯାଜପୁର ଜିଲ୍ଲାର କଲେକ୍ଟର ସାର୍ଙ୍କୁ ନମସ୍କାର ଏବଂ ବିଡ଼ିଓ ସାର୍ଙ୍କୁ ନମସ୍କାର, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଏବଂ ଉଦ୍ୟାନ ବିଭାଗ ମୋର ନମସ୍କାର। ମୋର କହିବା କଥା କି ବିରିପଟା ପଞ୍ଚାୟତ ପ୍ରକୃତରେ ଯେଉଁ ହିତାଧିକାରୀ ପୋଖରୀ ଖୋଳୁଛନ୍ତି ସେମାନଙ୍କର ପୋଖରୀ ବିଲ୍ କରାଯାଉ। ଯେଉଁମାନେ ଦୀର୍ଘ 5 ବର୍ଷ 10 ବର୍ଷର ପୋଖରୀକି ବିଲ୍ କରାଯାଉଛି ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ପୋଖରୀ ଖୋଳିବା ନାଁରେ ମାଟି ବିକ୍ରି କରିଦେଉଛନ୍ତି, ସେଇ ମାଟି ବିକିଲେ ସେମାନେ ପଇସା ପାଇଲେ, ଫେର ପୋଖରୀ ବିଲ୍ କଲେ ମଧ୍ୟ ପଇସା ପାଇଲେ, ତାକୁ ବନ୍ଦ କରାଯାଉ। ନ ଏହା ଯଦି ବନ୍ଦ କରା ନଯାଏ, ସେଇ ପୁରୁଣା ପୋଖରୀ ବା ଇଏ କରାଯାଏ, ୟା ଦ୍ୱାରା ପଞ୍ଚାୟତରେ ବହୁତ ବିଶୃଙ୍ଖଳା ହେଉଛି, ସରକାରଙ୍କର ରାଜସ୍ୱ ବହୁତ ମଧ୍ୟ କ୍ଷତି ହେଉଛି। କାରଣ 60ଟା ପୋଖରୀର ଦାମ 2-2 ଲକ୍ଷ ହେଲାକୁ 1 କୋଟି ହେଲାଣି, ଉର୍ଦ୍ଧ୍ୱ ହେଲାଣି। ତେଣୁ 1 କୋଟି ଟଙ୍କା ଯଦି ଗଭର୍ଣ୍ଣମେଣ୍ଟର ଇଏ ହୁଏ, ପ୍ରତ୍ୟେକ ଜନସାଧାରଣଙ୍କର ଟଙ୍କେ ଟଙ୍କେ ଟ୍ୟାକ୍ସ ତା ଦେହରେ ମଧ୍ୟ ଅଛି। ତେଣୁ ଆମେ ଆମ ଅଧିକାର, ଆମେ ଭୋଟ ଦେଇକି ଆମେ ସରକାର ତିଆରି କରୁଛୁ, ଆମ ଟ୍ୟାକ୍ସରେ ସରକାର ମଧ୍ୟ ଚାଲୁଛି। ଆମ ଦାବିଟାକୁ ଆମେ କାହିଁକି ଇଏ କରିବାକୁ ଯିବୁ?
କ'ଣ କହିବେ, ତେଣୁ ଦାବି କ'ଣ ଆପଣଙ୍କର ଅଛି ପ୍ରଶାସନ ନିକଟରେ, କ'ଣ ରଖିଛନ୍ତି?
ପ୍ରଶାସନ ନିକଟରେ ମୋର ଏତିକି ଦାବି, ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୋଖରୀ ଖୋଳୁଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଯେତିକି ଫୁଟ ଲମ୍ବା, ଯେତିକି ଫୁଟ ଚଉଡ଼ା, ଯେତିକି ଫୁଟ ଖାଲ ହେବା କଥା, ସେଇ ହିସାବରେ ଦେଖି ସେମାନେ ବିଲ୍ କରନ୍ତୁ। କୌଣସି ଯଦି ପୋଖରୀ ଗୋଟେ ଫଲ୍ସ କରାଯାଏ, ଏଥିପାଇଁ ଆମେ ଆଇନର ଆଶ୍ରୟ ନେବୁ। ଦରକାର ପଡ଼ିଲେ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଆମେ
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ରାଜେଶ କୁମାର ନାଥ, ଘର ବିରିପଟା।
ଯେଉଁ ଫାର୍ମ ପଣ୍ଡ ଉପରେ ଯେଉଁ ଚାଲିଛି, ଅଭିଯୋଗ ଆସୁଛି, ସେ ସମ୍ପର୍କରେ କ'ଣ ଆପଣ ଜାଣିଛନ୍ତି, ସେ ସମ୍ପର୍କରେ କହିବେ?
ଫାର୍ମ ପଣ୍ଡ ଉପରେ କରୋନାରେ ଯେତେବେଳେ ଚାକିରି ବାକିରି ଛାଡ଼ିକି ଘରେ ଆସି ବସିଲି, ଫାର୍ମ ପଣ୍ଡ ଦେଲି, ସବୁ ଆପ୍ଲିକେସନ୍ ଯାହା ଦେବା କଥା ଡକୁମେଣ୍ଟସ୍ ସବୁ ଦେଲି, ଆପ୍ରୁଭୁଲ୍ ହେଲା।
କହିଲେ ଯେ ନା, ଖୋଳି ପାରିବନି ଏଇଖିଣା, ଭାରି ଇଏ, ଶ୍ରମିକ ପକେଇକି ଖୋଳିବ। ଶ୍ରମିକ ପକେଇକି ଖୋଳିବ ତ ସେମିତି ଆମ କତିରେ ସେ ତ ପଇସା ନାହିଁ, ଆମେ ଖୋଳି ପାରିଲୁନୁ। କିନ୍ତୁ ସେଇ ଟାଇମ୍ର ଏବେ ଯେଉଁ ପୋଖରୀ ଗୁଡ଼ା ସବୁ ହେଇଛି, ସେ ଟୋଟାଲି ପୋଖରୀ ନାହିଁ, ପୋଖରୀ ନାହିଁ, ସେ ତାର ବିଲ୍ ହେଇକି ପାଇସାରିଲେଣି। କିନ୍ତୁ ସେ ଟାଇମ୍ରେ ଆମର କାହିଁକି ଆସିଲାନି? ଫେର ସେମାନେ କେମିତି ମେସିନ୍ରେ ଖୋଳିନାହାନ୍ତି, କିଛି କରିନାହାନ୍ତି, ବିଲ୍ ହେଲା ତାଙ୍କର?
କ'ଣ କହିବେ ପ୍ରଶାସନକୁ ଏ ବିଷୟରେ?
ପ୍ରଶାସନ କ'ଣ କହିବି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ଆଉ ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆମର 5T Pandian ବି କହୁଛି, ଏବଂ ଯେଉଁମାନେ ପାଇବା ଦରକାର, ଯୋଗ୍ୟ, ସେମାନେ ପାଆନ୍ତୁ। ଯେଉଁମାନେ ପାଇବା ଯୋଗ୍ୟ ନୁହଁ, ଅଯୋଗ୍ୟ, ସେମାନଙ୍କର ସବୁ କିଛି ଅଛି, ସେଇମାନେ ପାଉଛନ୍ତି। କାରଣ ସେମାନେ ପଛରେ ଗୋଡ଼ଉଛନ୍ତି, ସେମାନେ ପାଇବେ।
ଆପଣଙ୍କ ପଞ୍ଚାୟତରେ ଏଇଭଳି କେତୋଟି ପୋଖରୀ ଖୋଳାଯାଇଛି?
ଏମିତି ବହୁତ ପୋଖରୀ ଖୋଳା ହେଇଛି।
ଅଭିଯୋଗ କରିଛନ୍ତି?
ଅଭିଯୋଗ କଲେ ଆମେ ତ କହିଲେ ଆମ କଥା କେହି ଶୁଣିବେନି। ଆମେ ଅଭିଯୋଗ କରି କ'ଣ କରିବୁ? ଆମେ ପାଇପାରିବୁନି। ସବୁ ଜିନିଷରେ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଉନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେଇମାନେ ପାଉଛନ୍ତି। ଯାହା କତିରେ ମୁଠା ମୁଠା ଟଙ୍କା ଅଛି, ସେମାନେ ଖର୍ଚ୍ଚ କରିପାରିବେ, ଦୌଡ଼ି ପାରିବେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
କ'ଣ ଆଉ ଚାହିଁବି? ଏୟା ପ୍ରତି ଯେ ନବୀନ ପଟ୍ଟନାୟକ ଧ୍ୟାନ ଦିଅନ୍ତୁ, ଆଉ ଆମ ପାଣ୍ଡିଆନ ସାର୍ ବି ଧ୍ୟାନ ଦିଅନ୍ତୁ। ମାନେ ପୁରା ଇନକ୍ୱାରି କରନ୍ତୁ ଯେ କେଉଁଟା ପାଇବା ଯୋଗ୍ୟ, କେଉଁମାନେ ପାଇବା ଯୋଗ୍ୟ ନୁହନ୍ତି।
ଆପଣଙ୍କ ପଞ୍ଚାୟତରେ ଏଇଭଳିଆ ଦେଖିବାକୁ ମିଳିଛି, ବାରମ୍ବାର ଆସୁଛି ଦୁର୍ନୀତିର ଅଭିଯୋଗ।
ଦୁର୍ନୀତି ତ ହେଉଛି, ଆଉ ଅଭିଯୋଗ ଆସିବ ଆଉ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।